ଲେଷ୍ଟାର ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଦୀପକ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଆସିଛି ବଡ଼ ଅପଡେଟ୍। ଆର୍ଥିକ ବର୍ଷ 2023ର ସମସ୍ତ ଯୋଗ୍ୟ ହିତାଧିକାରୀ ପାଇଛନ୍ତି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ମାଧ୍ୟମରେ ପକ୍କା ଘର, ଯାହା ଗ୍ରାମ ପଞ୍ଚାୟତରେ ଯୋଗ୍ୟ ହିତାଧିକାରୀଙ୍କ ତାଲିକା ଦେଖିବାକୁ ମିଳିଛି। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ମାଧ୍ୟମରେ ମାର୍ଚ୍ଚ ମାସ 31 ତାରିଖ ଶେଷ ସୁଦ୍ଧା ସମସ୍ତ ହିତାଧିକାରୀଙ୍କ ଜମା ଖାତାରେ ପ୍ରଥମ କିସ୍ତି ଟଙ୍କା ସରକାର ତରଫରୁ ଆଧାର ବେସ୍ ପେମେଣ୍ଟ ମାଧ୍ୟମରେ ସରକାର ପ୍ରଦାନ କରିବାକୁ ଯାଉଛନ୍ତି। ପ୍ରକୃତରେ ଏହା ଡିସେମ୍ବର ମାସରେ ସରକାର ଯୋଗାଇ ଦେବା କଥା ପ୍ରଥମ କିସ୍ତି, କିନ୍ତୁ କିଛି ଅଯୋଗ୍ୟ ହିତାଧିକାରୀଙ୍କ ନାମ ଏହି ଲିଷ୍ଟରେ ଥିବାରୁ ପରେ ସରକାର ଏହାକୁ ନୂତନ ଭାବେ ସର୍ଭେ ପଦ୍ଧତି କରି ଯୋଗ୍ୟ ହିତାଧିକାରୀଙ୍କ ନାମ ପ୍ରଦାନ କରିଥିଲେ ଲିଷ୍ଟରେ। ସୂଚନା ମୁତାବକ, ମାର୍ଚ୍ଚ ମାସ 31 ତାରିଖ ଶେଷ ସୁଦ୍ଧା ଆବାସ ଯୋଜନାର ସମସ୍ତ ଯୋଗ୍ୟ ହିତାଧିକାରୀଙ୍କୁ ଖାତାକୁ ଆସିବ ପ୍ରଥମ କିସ୍ତି। ପ୍ରତ୍ୟେକ ଘର ପିଛା ସରକାର ଦେଉଛନ୍ତି 1,20,000 ଟଙ୍କା ଏବଂ ଯେଉଁମାନେ ପାହାଡ଼ିଆ ଅଞ୍ଚଳରେ ଘର କରିଛନ୍ତି, ସରକାର ଅଧିକ 10,000 ଟଙ୍କା ଯୋଗାଇ ଦେଉଛନ୍ତି। ଅର୍ଥାତ୍ କହିବାକୁ ଗଲେ 1,30,000 ଟଙ୍କା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ମାଧ୍ୟମରେ ପାଉଛନ୍ତି ପାହାଡ଼ିଆ ଅଞ୍ଚଳର ଲୋକମାନେ।